ଟିମ୍ ଇଣ୍ଡିଆର ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବିଷୟରେ ସଞ୍ଜୟ ବାଙ୍ଗର ଦେଲେ ବଡ଼ ବୟାନ। ବିରାଟ ଦେଶ ପାଇଁ ତଥା ନିଜ ପାଇଁ କ'ଣ କରୁଛନ୍ତି ବୋଲି ଭାରତର ପୂର୍ବତନ ପ୍ରଶିକ୍ଷକ ବାଙ୍ଗର କହିଛନ୍ତି। ଭାରତୀୟ କ୍ରିକେଟର ପୂର୍ବତନ କ୍ରିକେଟର ତଥା ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବିଷୟରେ ଏକ ବଡ଼ କଥା କହିଛନ୍ତି। ଏକ ବ୍ୟକ୍ତିଗତ ପୋଡକାଷ୍ଟରେ କଥାବାର୍ତ୍ତା କରୁଥିବା ସମୟରେ ସେ ବିରାଟ କୋହଲିଙ୍କ ଦକ୍ଷତା କ'ଣ ଏବଂ ଦେଶ ପାଇଁ ସେ କ'ଣ କରୁଛନ୍ତି ତାହା କହିଛନ୍ତି। ସଞ୍ଜୟ ବାଙ୍ଗର କହିଛନ୍ତି, ବିଦେଶରେ ଭାରତର ପ୍ରଦର୍ଶନରେ କୋହଲିଙ୍କ ବହୁତ ଅବଦାନ ରହିଛି। ସେ ଚାହାନ୍ତି ଯେ ଭାରତ ବିଦେଶରେ ପ୍ରଦର୍ଶନକୁ ସୁଦୃଢ଼ କରୁ, କାରଣ ସେ ଜାଣିଥିଲେ ଭାରତରେ ଆମେ ଜିତିବୁ, କିନ୍ତୁ ବିଦେଶରେ ଆମର ପ୍ରଦର୍ଶନ ଉନ୍ନତି ହେବା ଉଚିତ। ସେମାନଙ୍କର ମାନସିକତା ହେଉଛି ବିଦେଶରେ ପ୍ରାଧାନ୍ୟ ଦେବା। ବିରାଟ କୋହଲି ଦଳର କଠିନ ପରିଶ୍ରମ କରନ୍ତି। ସେ ଦଳ ଏବଂ ଦେଶକୁ ବହୁତ କିଛି ଦେଇଛନ୍ତି। ସେ ଦଳ ପାଇଁ ବହୁତ ରନ୍ ସ୍କୋର କରିଛନ୍ତି। ସେ ଆଟାକିଂ ଏବଂ ଏହା ଭାରତ ଏବଂ ଦଳକୁ ସେମାନଙ୍କର ପ୍ରଦର୍ଶନରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ସଞ୍ଜୟ ବାଙ୍ଗର ଆହୁରି କହିଛନ୍ତି, ଏକ ସମୟ ଥିଲା ଯେତେବେଳେ ବିରାଟ କୋହଲି ମୋତେ କହିଥିଲେ ଯେ ଟେଷ୍ଟ କ୍ରିକେଟରେ ଡବଲ ସେଞ୍ଚୁରୀ ହାସଲ କରିନାହାନ୍ତି ଏବଂ କିଛି ସମୟ ପରେ ସେ ଅନୁଭବ କଲେ ଯେ ଏହା ପାଇଁ ଏକ ପ୍ରକ୍ରିୟା ଅଛି। ତାପରେ ସେ ଟେଷ୍ଟ କ୍ରିକେଟରେ ଗୋଟିଏ ସିଜନରେ ଚାରି ପାଞ୍ଚଟି ଡବଲ ସେଞ୍ଚୁରୀ ମାରିଥିଲେ। ଏହା ହେଉଛି ତାଙ୍କ ମହାନତା ଏବଂ ପରିସ୍ଥିତିକୁ ଅନୁକୂଳ କରିବାର କଳା। ଏହା ସହିତ ବାଙ୍ଗର କହିଛନ୍ତି, ବିରାଟ କୋହଲି ଆଉ କିଛି ସମୟ ପାଇଁ ଭାରତର ଟେଷ୍ଟ ଅଧିନାୟକ ହୋଇଥାନ୍ତେ, କିନ୍ତୁ ସେ ତାହା କରିନାହାନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।